ଖବର, ଟିଏମସିର ଫ୍ରିଜ୍ ଆକାଉଣ୍ଟ ଚଳାଇବାକୁ କଲିକତା ହାଇକୋର୍ଟଙ୍କ ଅନୁମତି। ପାଣ୍ଠି ଅପବ୍ୟବହାର ଅଭିଯୋଗ ପରେ ତରବରିଆ ଭାବେ ଟିଏମସିର 3 ଆକାଉଣ୍ଟକୁ ଫ୍ରିଜ୍ କରିଥିଲା ପଶ୍ଚିମବଙ୍ଗ ପୁଲିସ। ଆକାଉଣ୍ଟ ଉପରେ ନଜର ରଖିବାକୁ ଜଣେ ବିଚାରପତି ସ୍ୱତନ୍ତ୍ର ଅଫିସର ଭାବେ ନିଯୁକ୍ତ। ଗଜପତିଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ ପରେ ତେଜିଲା ପ୍ରତିବାଦ। ଇସ୍କନ ବିରୋଧରେ ବର୍ଷିଲେ ସେବାୟତ। ଜଗନ୍ନାଥ ପ୍ରେମୀ ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ନିଜ ଜିଦ୍ରେ ଅଟଳ ଇସ୍କନ। ଭୁବନେଶ୍ୱର ଇସ୍କନ କହିଲା, ଦେଶ ବିଦେଶରେ ଗୋଟିଏ ଦିନରେ ହେଉ ରଥଯାତ୍ରା। ଜନ୍ମଦାତ୍ରୀ ମାକୁ ହତ୍ୟା ପାଇଁ 7 ଲକ୍ଷ ଟଙ୍କାର ସୁପାରି। ରାଜସ୍ଥାନ ଜୟପୁରରେ ଚାଞ୍ଚଲ୍ୟ। ପରିବାରର ସମ୍ପତ୍ତି ଓ ସରକାରୀ ଚାକିରି ହାତେଇବାକୁ ଷଡ଼ଯନ୍ତ୍ର ରଚିଥିଲେ 23 ବର୍ଷୀୟା ମହିଳା। ସ୍କର୍ପିଓ ଗାଡ଼ିରେ ଧକ୍କା ଦେଇ ହତ୍ୟା କରିଥିଲେ ସୁପାରି କିଲର। ସିସିଟିଭି ଫୁଟେଜ ଖୋଲିଲା ଗୁମର, 7 ଗିରଫ। ଓୟୁଏଟିରେ ଜାତୀୟ ମତ୍ସ୍ୟ ମିଶନର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। କହିଲେ, ଗଭୀର ସମୁଦ୍ରରେ ମାଛଧରା କ୍ଷେତ୍ରରେ ନୂଆ ଅଧ୍ୟାୟ। ଅର୍ଥନୀତି ଓ ଭବିଷ୍ୟତକୁ ସୁରକ୍ଷିତ ରଖିବ ମିଶନ। ମୁଖ୍ୟମନ୍ତ୍ରୀ କହିଲେ, ନୀଳ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ହେବ ଅଗ୍ରଣୀ ରାଜ୍ୟ। ନଈ ପାଲଟିଲା ଦିଲ୍ଲୀର ରାଜରାସ୍ତା। ମୌସୁମୀ ବର୍ଷାରେ ଦେଶର ରାଜଧାନୀ ଜଳାର୍ଣ୍ଣବ। ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ସ୍ଥିତି। ଉପୁଡ଼ିଲା ଗଛ, ଭୁଶୁଡ଼ିଲା ଡ୍ରେନେଜ୍ ବ୍ୟବସ୍ଥା। ରୋହିଣୀ ଅଞ୍ଚଳରେ ଏକ ଚାରିମହଲା କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ। ଆଗକୁ ଆହୁରି ବର୍ଷିବ, ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ସ୍ପାମ୍ କଲ୍ ନେଇ ଟ୍ରୁ କଲର ଓ ଟ୍ରାଇ ମଧ୍ୟରେ ବଡ଼ ଲଢ଼େଇ। ଟ୍ରାଇର ଆଭିମୁଖ୍ୟ, ଟ୍ରୁ କଲରକୁ ସ୍ପାମ୍ ଟ୍ୟାଗ୍, ବ୍ଲକ୍ କିମ୍ବା ଫିଲ୍ଟର କରିବାକୁ ସମ୍ପୂର୍ଣ୍ଣ ରୋକାଯାଉ। ଟ୍ରୁ କଲରର ଦାବି, ଏହା ସରକାରଙ୍କ ଅତିରିକ୍ତ ହସ୍ତକ୍ଷେପ। ଲୋକଙ୍କ ସମ୍ମତି ଓ ରିପୋର୍ଟ ଆଧାରରେ ହିଁ ଚିହ୍ନଟ ହୁଏ ସ୍ପାମ୍। ଏବଂ ଖୋଲିଲା ହୀରାକୁଦର 4 ଗେଟ୍, ଛଡ଼ାଯାଉଛି 94,000 କ୍ୟୁସେକ୍ ଜଳ। ସନ୍ଧ୍ୟାରେ ଖୋଲିବ ଆଉ 6 ଗେଟ୍। 36ରୁ 48 ଘଣ୍ଟାରେ ମୁଣ୍ଡଳିରେ ପହଞ୍ଚିବ ଏବର୍ଷର ପ୍ରଥମ ବନ୍ୟା ଜଳ। ମହାନଦୀ ଅବବାହିକାର 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା।